ବିସ୍ଥାପିତ ପରିବାରକୁ ଅଣଦେଖା କରୁଛନ୍ତି ସରକାର। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ବୁଡ଼ି ଅଞ୍ଚଳ ପରିବାର ଦୀର୍ଘ 30ରୁ 32 ବର୍ଷ ହେବାକୁ ଯାଉଛି। ସେମାନେ ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟିଆଗୁଡ଼ା ଗ୍ରାମରେ ବସବାସ କରିଆସୁଛନ୍ତି। ବିସ୍ଥାପିତ ପରିବାରଙ୍କ ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା ମଧ୍ୟ ମୁଖ୍ୟ ସମସ୍ୟା ବା ଆବଶ୍ୟକ ରହିଛି। ପିଲାଙ୍କ ସ୍କୁଲ, କଲେଜ ଓ ସମସ୍ତ ଆବଶ୍ୟକ ଜିନିଷ ପତ୍ର ଆଣିବାକୁ ସେହି ଗୋଟିଏ ରାସ୍ତା ଉପରେ ଭରସା ରହିଛି ଗ୍ରାମବାସୀ। ତେଣୁ ସୁରକ୍ଷିତ ଯାତାୟାତ ନିମନ୍ତେ ଗୋଟିଏ ପକ୍କା ସଡ଼କ ପ୍ରଶାସନ ଯଦି ପ୍ରୋଜେକ୍ଟ ମୁଖ୍ୟ ରାସ୍ତା ତଥା ଫଟାଗୁଡ଼ାଠାରୁ ଖୁଣ୍ଟିଆଗୁଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରତି ଦୃଷ୍ଟି ନ ଦିଅନ୍ତି କିମ୍ବା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ଗୁଣ ପରିଷଦ ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ସୁନା ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ତେନ୍ତୁଳିଖୁଣ୍ଟି ବ୍ଲକରୁ ସୁନୀଲ କୁମାର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ?
ମୁଁ ଜଣେ ବିସ୍ଥାପିତ ଲୋକ। ମୋର ନାଁ ହେଉଛି ବୁଢ଼ୀ ଅଞ୍ଚଳ ଲୋକ। ମୋର ନାଁ ଅଭିମନ୍ୟୁ ବିଷୋୟୀ, ଗ୍ରାମ ଖୁଣ୍ଟିଆଗୁଡ଼ା, ପଞ୍ଚାୟତ ଲମତାଗୁଡ଼ା। ଆଉ ଆମେ ଆସିକରି 33 ବର୍ଷ ହେଲା। ସରକାର ଯେଉଁ ପ୍ରକାର
ସାର୍, ଆପଣଙ୍କ ପରିଚୟ ଦେବେ?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକ ଭାଇମାନଙ୍କୁ। ଦୀର୍ଘ 15 ବର୍ଷର ଅଭିଜ୍ଞତାରେ ଯେଉଁ ଲଢ଼ାଇ କରୁଛି ବିସ୍ଥାପିତ ପରିବାରମାନଙ୍କର ପାଇଁ, ମୁଁ ସୁଧୀର କୁମାର ସୁନା, ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ।
ଆପଣଙ୍କର ବୁଢ଼ୀ ବିସ୍ଥାପିତ ଲୋକମାନଙ୍କର ଅଭିଯୋଗ ଆସିଛି ରାସ୍ତାଘାଟ ପାଇଁ। ଲମତାଗୁଡ଼ା ପଞ୍ଚାୟତ ଖୁଣ୍ଟିଆଗୁଡ଼ା ଗ୍ରାମ ବିସ୍ଥାପିତ ଲୋକମାନେ ବସବାସ କରୁଥିବା ସ୍ଥାନରେ ରାସ୍ତା ନାହିଁ ବୋଲି ଅଭିଯୋଗ।